କାହିଁକି ମିଳିଲାନି ପିଏମ୍ ଆବାସ ଯୋଜନାରେ ଘର? ଦାରିଦ୍ର୍ୟ ସୀମାରେଖା ତଳେ ଥାଇବି ଯୋଡ଼ିହେଲାନି ଲିଷ୍ଟରେ ନାଁ। ଅସହାୟତା ଉପରେ ଦାଉ ସାଜିଲା ଯେମିତି ଭାଗ୍ୟ। କ'ଣ ରହିଗଲା ଏମିତି ଏକ ଭୁଲ, ସରକାରୀ ସୁଯୋଗରୁ ବଞ୍ଚିତ ହେଲେ ପରିବାର। ସ୍ୱଚକ୍ଷୁରେ ଦେଖି ବି ମୁହେଁ ମୁହେଁ ମନା କରିଦେଲେ କାର୍ଯ୍ୟରତ ଭିଏଲ୍ଡବ୍ଲ୍ୟୁ ଅଧିକାରୀ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା ଏଥର। ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗ୍ରାମର 11 ନମ୍ବର ୱାର୍ଡ଼ର ହେନ୍ତରାବାଡ଼ିଠାରେ ମୋର ପିତା ଅଶୋକ କୁମାର ସାହୁ, ମାତା ସୁକାନ୍ତ ସାହୁ ଦୀର୍ଘ 20 ବର୍ଷ କାଳ ଏ ଭଙ୍ଗା ଘରେ ବସବାସ କରି ଆସୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ଘର କାନ୍ଥ, କେମିତି ସମ୍ପୂର୍ଣ୍ଣ ଫାଟିକି ଆଁ କରିଛି। ଇଏ କେତେବେଳେ ବି ଭୁଶୁଡ଼ି ପଡ଼ିବ ଇଏ ଜଣାପଡ଼ୁନି। କାହିଁ ବି ବିପଦ ସଂକୁଳ ଘର, ସମ୍ପୂର୍ଣ୍ଣ ଫାଟିକି ଆଁ କରିଛି। ଇଏ ହେଉଛି ଆମ ସାମ୍ନା ପଟ ଘର। ମୁଁ ବି ଆପଣଙ୍କୁ ଭିତର ପଟ ଘର ବି ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର ଘରର କାନ୍ଥ। ଇଏ ହେଉଛି ଭିତର ପଟ। ଉପରକୁ ଟିକେ ଲକ୍ଷ୍ୟ କରନ୍ତୁ, ଇଏ କେମିତି ସମ୍ପୂର୍ଣ୍ଣ ଫାଟିକି ଆଁ କରିଛି। ଇଏ ସିମେଣ୍ଟ ବି ସମ୍ପୂର୍ଣ୍ଣ ଛାଡ଼ିଗଲାଣି। ତଳ ଆଡ଼କୁ ଦେଖନ୍ତୁ, ଇଏ କେଡ଼େ ବଡ଼ ଗାତ। ବି ଭୟ ଲାଗୁଛି ହାତ ମାରିବା ପାଇଁ, କାହିଁକିନା ଇଏ ସାପ ରହିବା ପାଇଁ ଇଏ ପୁରା ଉପଯୁକ୍ତ ଜାଗା ହେଇଛି। ଧୂଳି ବି ଗଳୁଛି, କାହିଁକିନା ଏଠି ବିଷଧର ଜନ୍ତୁ ବି ରହିପାରିବେ। ଦେଖନ୍ତୁ କେମିତି ଫାଟିକି ସମ୍ପୂର୍ଣ୍ଣ ଆଁ କରିଛି। ଇଏ କୌଣସି ଛାତ କି ମଜବୁତ ସିମେଣ୍ଟ ଘର ନୁହେଁ। ଉପରକୁ ଟିକେ ଲକ୍ଷ୍ୟ କରନ୍ତୁ, କେମିତି ଆଜବେଷ୍ଟ ଫାଟିକି ଆଁ କରିଛି। ସେଥିପାଇଁ ଆମ ଟିଣ ଆଉ ବାଉଁଶ କାଠି ଦିଆହେଇଛି। ଇଏ ସମ୍ପୂର୍ଣ୍ଣ ବର୍ଷା ପାଣି ରୋକିବା ପାଇଁ ଟିଣ ଦିଆଯାଇଛି। ସମ୍ପୂର୍ଣ୍ଣ ଫାଟିକି ଆଁ କରୁଛି। ବର୍ଷା ଆସିଲେ କିଏ ଖୁସି ଅନୁଭବ କଲେ ଆମ ମୁଣ୍ଡରେ ଚଡ଼କ ପଡ଼େ, କାହିଁକିନା ଘର ସାରା ଥୋପ ଥୋପ ହେଇକି ପାଣି ଗଳେ। ବାପା ଏମିତି ସବୁବେଳେ ଟିଣ ଆଜବେଷ୍ଟରେ ଦେଇ ପାଣିକୁ ରୋକନ୍ତି। ଦେଖନ୍ତୁ, ଇଏ ଉପରକୁ ଦେଖନ୍ତୁ ଟିକେ, କାହିଁକିନା ଇଏ ସମ୍ପୂର୍ଣ୍ଣ ଫାଟିକି ଆଁ କରିଛି। ଘର ଅନ୍ଧାର ବୋଲି ଭଲ ଦେଖାଯାଉନି, ତଥାପି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଇଏ କେତେ ଜିନିଷରେ ଫାଟିକି ଆଁ କରିଛି। ଏଠି ବି ସମ୍ପୂର୍ଣ୍ଣ ମୋର ବାଡ଼ି ବି ଗଳି ଯାଉଛି। ଇଏ ବହୁତ ହଲହଲ ହେଉଛି, କେତେବେଳେ ବି ପଡ଼ିଯିବ, ଗୋଟେ ପଡ଼ିଗଲା ସାଙ୍ଗେ ସାଙ୍ଗେ। ଖାଲି ଇଏ ଠେସ ଦିଆ ହେଇକି ରଖାହେଇଛି। ଇଏ ବି ଆଉ ରହିବାର ସମ୍ଭାବନା ନାହିଁ। ତଳେ ଥୋଇଦେବା, ଏ ଘର ଥାଉ ଏମିତି। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ମେଲା। ଏଠି କିଭଳି ଜନ୍ତୁ ରହିପାରିବେ ଆପଣ ନିଜ ନିଶ୍ଚୟ ଅନୁମାନ କରୁଥିବେ। ଏ ବି ସମ୍ପୂର୍ଣ୍ଣ ଫାଟିକି ଆଁ କରିଛି। ଏଥିରେ ଖରାଦିନ ଛାଡ଼, ବର୍ଷା ଦିନ କଥା ଇଏ କେତେ ସୁରକ୍ଷିତ ଆପଣ ନିଶ୍ଚୟ ଭାବୁଥିବେ। ସମ୍ପୂର୍ଣ୍ଣ ଫାଟିକି ଆଁ କରିଛି। ଏଥିରେ ଆମେ ସମସ୍ତେ ପରିବାର ରହୁଛୁ। ଆମର ଅନ୍ୟ ଇଏ ହେଉଛି ଘରର ବାହାର ପଟ କାନ୍ଥ। ଦେଖନ୍ତୁ କେମିତି ସମ୍ପୂର୍ଣ୍ଣ ଇଏ ବି ଫାଟିକି ଆଁ କରିଛି। ମାନେ ଇଏ କୌଣସି ଢଳେଇ ଦିଆ ନାହିଁ କି ସିମେଣ୍ଟରେ ମଜବୁତ ହେଇକି ବସି ନାହିଁ, ସାଧାରଣ ହିସାବରେ ଆସିଛି। ଇଏ ହେଉଛି ସେ ଘରର ଗୋଟେ ଖୁଣ୍ଟ। ୟା ଉପରେ ସବୁ ଘରର ଭାର ସମ୍ଭାଳିଛି। ଇଏ ସାମାନ୍ୟ ଲଟକିକି ରହିଲା ଭଳିଆ ରହିଛି। ଇଏ ବି କେତେବେଳେ ଏଇଠି ପଡ଼ିଯିବ ଏ ଭରସା ନାହିଁ। ଏଠି ଆମେ ସମସ୍ତେ ରହୁଛୁ। ଏଠି ବି ବାପା ସବୁବେଳେ ବସୁଛନ୍ତି। ଇଏ ବହୁତ ଭୟ ଲାଗୁଛି ରହିବା ପାଇଁ ଘରେ। ଇଏ ଖୁଣ୍ଟ ବି ଭାଙ୍ଗିକି, ଇଏ ଅନ୍ୟ ଏକ ଖୁଣ୍ଟ, ଇଏ ସମ୍ପୂର୍ଣ୍ଣ ଫାଟିକି ଆଁ କରିଛି, କାହିଁକିନା ଘର ଧୀରେ ଧୀରେ ଦବି ଆସୁଛି। ସେଥିପାଇଁ ଏଇ ଘରେ ଆମେ ସମସ୍ତ ପରିବାର ରହୁଛୁ। ବାପା, ବୋଉ ଆଉ ମୁଁ ଆଉ ସାନ ଭଉଣୀ, ଆମେ ଚାରିଜଣ ପରିବାର ରହୁଛୁ। ଆମେ ଏଠିକି ରହିବାର ଦୀର୍ଘ 20 ବର୍ଷ ପାଖାପାଖି ହେଇଗଲାଣି। ଆମେ ସାଧାରଣ ଗରିବ ପରିବାରର।
ମୋର ବେଶୀ କିଛି ନିଜସ୍ୱ ଜମି ନାହିଁ ନା। ଏବେ ଯେଉଁ ପିଏମ୍ ଆବାସ ଯୋଜନା ନୂଆ ସର୍ଭେ ଚାଲିଛି ଆମର, ସେଥିରେ ନୂଆ ଘର ଆସିବାର ବହୁତ ଆଶା ଥିଲା, କାହିଁକିନା ଇଏ ସମ୍ପୂର୍ଣ୍ଣ ମଉଳିଗଲା। ଆମର ନବୀନ ସରକାରଙ୍କ ଅମଳରେ ଦୀର୍ଘ 20 ବର୍ଷ ରାଜତ୍ୱ ସମୟରେ ଆମେ ଘରଟିଏ ପାଇପାରିଲୁ ନାହିଁ। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। କାହିଁକିନା ଆମ ନୂଆ ସରକାର, ମୋହନ ସରକାର, ତାଙ୍କ ଅମଳରେ ନୂଆ ଘରଟିଏ ପାଇବା ପାଇଁ ବହୁତ ଆଶା ରଖିଥିଲୁ, କାହିଁକିନା ତାହା ସମ୍ପୂର୍ଣ୍ଣ ନିରାଶ ହେଇଗଲା। ପିଏମ୍ ଆବାସ ଯୋଜନାରେ ଯେଉଁ ନିୟମ ଗୁଡ଼ିକ ଥିଲା, ଆମେ ସବୁଥିରେ ସଫଳ, କାହିଁକିନା 2.5 ଏକର ଜମି କଥା ଛାଡ଼, କାହିଁକିନା 1 ଏକର ବି ଆମର ଜମି ନାହିଁ, ସେ ବି ଉପର ତଇଲା ବିଲ ହେଉ ପଛେ। ଆମର ପିଏମ୍ ଆବାସ ଯୋଜନାରେ ନିୟମ ଅନୁସାରେ ଆମର 2.5 ଏକରରୁ ଅଧିକ ଜଳସେଚ ଜମି ନାହିଁ, କିମ୍ବା 5 ଏକରରୁ ଅଧିକ ଅଣଜଳସେଚ ଜମି ନାହିଁ, କିମ୍ବା ଚାରିଚକିଆ ଯାନ ନାହିଁ, କିମ୍ବା ଆମ ପରିବାର କେହି ସରକାରୀ ଚାକିରି କରୁନାହାନ୍ତି। ଆମର କୌଣସି ମୋଟା ଅଙ୍କର ଦରମା ସେମିତି ନାହିଁ। ମାସକୁ ଆମର 15,000 ଇନକମ୍ ବି କେହି କରୁନାହାନ୍ତି। ଆମେ ସାମାନ୍ୟ ଗରିବ ପରିବାର। ଆମର ଏଇ ଆଶାରେ ଘର ପାଇବା ପାଇଁ ଆମେ ଯୋଗ୍ୟ ଭାବିଥିଲୁ, କିନ୍ତୁ ଆମର ଯେଉଁ ନୂଆ ସର୍ଭେ ଚାଲିଲା, ପ୍ରତି ଗାଁକୁ, ପ୍ରତି ସାହିକି ଆମର ସରକାରଙ୍କ ଯେଉଁ ପ୍ରତିନିଧି VLW, ସିଏ ଆସିକି ସର୍ଭେ କରୁଥିଲେ। ଆମେ ଭାବିଲୁ ଏଇ ସର୍ଭେ ଅନୁସାରେ ଆମେ ନିଶ୍ଚୟ ଘରଟିଏ ପାଇଯିବୁ। ଆମର ବହୁତ ଆଶା ଥିଲା, କାହିଁକିନା ତାହା ସମ୍ପୂର୍ଣ୍ଣ ନିରାଶ ହେଇଗଲୁ, କାହିଁକିନା ସିଏ ଆମ ଘର ଦେଖି ମନା କରିଦେଲେ ମୁହେଁ ମୁହେଁ ନା ତୁମର ପ୍ଲାଷ୍ଟର ଘର ହେଇଛି ନା। ଆପଣଙ୍କୁ ମୁଁ ନିଶ୍ଚୟ ଘର ଦେଖେଇଲି। ଆପଣ ବି ଦେଖନ୍ତୁ ଆମର କେମିତି ଫଟା ଘର ସମ୍ପୂର୍ଣ୍ଣ ଫାଟିକି ଆଁ କରୁଛି। ଆମର ଉପରେ ବି ଆମର ଛାତ ପଡ଼ିନି, କାହିଁକିନା ସେଇ ପିଏମ୍ ଆବାସ ଯୋଜନାରେ ଲେଖା ହେଇଛି କଚା କିମ୍ବା ଛାତ ଘର। କାହିଁକିନା ଇଏ ଆମର ସମ୍ପୂର୍ଣ୍ଣ କଚା ଘର, କାହିଁକିନା ଛାତ ଘର ନୁହେଁ। ସମ୍ପୂର୍ଣ୍ଣ ଭାଙ୍ଗି ଦଦରା ହେଇଯାଇଛି, କାହିଁକିନା ଇଏ ବିପଦ ସଂକୁଳ ଘର। ଇଏ ହେଉଛି ଆମ ଜଙ୍ଗଲ ଏରିଆ, କାହିଁକିନା ବନ୍ୟଜନ୍ତୁ ଯାଆସ କରୁଛନ୍ତି ଏ ବାଟେ। ଆମର ଗତ ବର୍ଷ ଏ ସାମ୍ନା ପଟ ମାନେ ଘର ପାଖରେ ମାନେ ହାତୀ ଯାଇଥିଲା। ଆମେ ବି ବହୁତ ଡରି ଯାଇଥିଲୁ, ନା ହାତୀ ମୃତ୍ୟୁ, ହାତୀମାନେ ବହୁତ ମଣିଷକୁ ମାରି ଦେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ବାହାର ପଟ କାନ୍ଥ। ଦେଖନ୍ତୁ, ସମ୍ପୂର୍ଣ୍ଣ କେମିତି ଉପର ଫାଟିକି ଆଁ କରିଛି, କାହିଁକିନା ଏ ସମ୍ପୂର୍ଣ୍ଣ ଶିଉଳି ପଡ଼ିକି ଖରାପ ଆସିଲାଣି। ଆପଣ ଶିଉଳି ଦେଖିକି ନିଶ୍ଚୟ ଅନୁମାନ କରିପାରୁଥିବେ ଇଏ ଘର କେତେ ପୁରୁଣା, କେତେ ପୁରୁଣା ବର୍ଷର। ଇଏ ଦେଖନ୍ତୁ, କାନ୍ଥ ସମ୍ପୂର୍ଣ୍ଣ ଫାଟିକି ଆଁ କରିଛି, ତଳ ବି ସମ୍ପୂର୍ଣ୍ଣ ଫାଟି ଯାଇଛି। ନା ଏଇ ଘରକୁ ଦେଖିକି ବି ମୋର VLW ସେ ମନା କରିଦେଲେ, କାହିଁକିନା ତମର ଘର ଆସିପାରିବ ନାହିଁ, କାହିଁକିନା ତମର ପକ୍କା ଘର ହେଇଛି। ନା ଆପଣ ନିଶ୍ଚୟ ଦେଖିଲେ ଘର ଇଏ ପକ୍କା କିମ୍ବା କଚା, ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। କାହିଁକିନା ଆମେ ବି ନିଜେ ଲକ୍ଷ୍ୟ କରୁଛୁ, ଯେଉଁମାନଙ୍କର ଭଲ ସୁବିଧା ଅଛି, ସେମାନଙ୍କର ରୋଜଗାର ବି ସକ୍ଷମ ଅଛି, ସେମାନେ ବି ଘର ପାଉଛନ୍ତି। ଯାହାର ଚାରିଚକିଆ ଗାଡ଼ି ଅଛି କିମ୍ବା ଦୁଇ ତିନିଟା ଯାନ ବି ଅଛି, ମଟର ଗାଡ଼ି କିମ୍ବା ଅନ୍ୟ କୌଣସି ଚାରିଚକିଆ, ତିନି ଚକିଆ, ଦୁଇ ତିନିଟା ଯାନ ବି ଅଛି, ସେମାନେ ବି ଘର ପାଇବା ପାଇଁ ଯୋଗ୍ୟ ହୋଇଯାଉଛନ୍ତି। ଆମେ ବି ପାଖରେ ଲକ୍ଷ୍ୟ କଲୁ, କାହିଁକିନା ଯେଉଁମାନଙ୍କର ଛାତ ଘର ଅଛି, ସେମାନେ ଦୁଇ ବଖରା, ଚାରି ତିନି ବଖରା କିମ୍ବା ଚାରି ବଖରା ଘର କରିଛନ୍ତି ଭଲ ଢଳେଇ ପକେଇ କିମ୍ବା ମାର୍ବଲ ପକେଇକି। ସେମାନେ ବି ସାମାନ୍ୟ ରୋଷେଇ ଘରଟିଏ କିମ୍ବା ଛେଳି ଗୁହାଳ, ଗାଈ ଗୁହାଳକୁ ଚାଳ ଦେଖାଇ ସେମାନେ ବି ଫଟୋ ଉଠେଇକି ନୂଆ ଘର ପାଇବା ପାଇଁ ଯୋଗ୍ୟ ହେଇଯାଉଛନ୍ତି। ଅନ୍ୟ ବି ଚାଳ ଘର ମାନେ ଅନୁପଯୋଗୀ, ମାନେ ରହିବା ପାଇଁ ନୁହେଁ କିମ୍ବା ଖାଲି ଫଟୋ ଉଠାଇବା ପାଇଁ ନୂଆ କରିକି ବି ତା ପ୍ରାର୍ଥୀ ରୂପେ ଯୋଗ୍ୟ ହେଉଛନ୍ତି, କାହିଁକିନା ଘର ନୂଆ ଘର ମିଳିବା ପାଇଁ। ଆମର ଏଇ ଭଙ୍ଗା ଘରେ ବି ଥାଇବି ଆମେ ବାତ୍ୟା ବନ୍ୟାର ସମ୍ମୁଖୀନ ହେଉଛୁ, କାହିଁକିନା ବାତ୍ୟା ବନ୍ୟା ଯେଉଁ ଆସୁଛି, ଫନି କିମ୍ବା ଯେଉଁ ଫାଇଲିନ୍, ଯେଉଁ ବଡ଼ ବଡ଼ ବାତ୍ୟା ଆସିଲା, କେତେ କ୍ଷୟକ୍ଷତି ହେଇଛି ଆପଣମାନେ ନିଶ୍ଚୟ ଜାଣିଥିବେ। କାହିଁ ଆମ ଇଏ ଉପର ଅଞ୍ଚଳ ବୋଲି ଏଥିରେ ବେଶୀ କ୍ଷୟକ୍ଷତି ହେଇନି। ତଥାପି ଆମେ ଏଇ ଭଙ୍ଗା ଘରେ ସବୁ ବାତ୍ୟା ବନ୍ୟାକୁ ସାମ୍ନା କରିଛୁ। ମାନେ ଅନ୍ଧାର ରାତି, ବିଭିନ୍ନ ବର୍ଷା ଝଡ଼ରେ ଆମେ ଏଇ ଘରେ ସାମ୍ନା କରିଛୁ। କେତେ ବିପଦ ଅବସ୍ଥାରେ ଆମେ ରହିଛୁ, ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ। କାହିଁକିନା ଦୁଃଖୀ ଲୋକର ଦୁଃଖଟିଏ ନା ଜଣେ ଦୁଃଖୀ ହିଁ ଜାଣେ। କାହିଁକିନା ପିଏମ୍ ଆବାସ ଯୋଜନାରେ ଯେଉଁ ସୁଟ୍ ବୁଟ୍ ପିନ୍ଧା ବାବୁମାନେ ଆସିକି ତଦାରଖ କରୁଥିଲେ, ସର୍ଭେ କରୁଥିଲେ, ସେମାନେ ଏ ଭଙ୍ଗା ଘରକୁ ସମ୍ପୂର୍ଣ୍ଣ ନାକଚ କରିଦେଲେ। କାହିଁକିନା ସେମାନେ ପାଇବା ପାଇଁ ଆମକୁ ଯୋଗ୍ୟ ଭାବିଲେ ନାହିଁ। ଅନ୍ୟମାନେ ଯେଉଁ ଛାତ ଘର ଥାଇବି ସେମାନେ ସାମାନ୍ୟ ଅନୁପଯୋଗୀ ଚାଳ ଘରକୁ ଫଟୋ ଉଠାଇ ପିଏମ୍ ଆବାସ ଯୋଜନାରେ ଯୋଡ଼ି ହେଇପାରିଛନ୍ତି। ସେମାନେ ପରବର୍ତ୍ତୀ ସମୟରେ ଯଦି ଘର ବା ପାଇବା ପାଇଁ ଯୋଗ୍ୟ ହୋଇଯିବେ କିମ୍ବା ଘର ପାଇଯିବେ, ଆମେ ବହୁତ ଦୁଃଖ ପ୍ରକାଶ କରିବୁ। କାହିଁକିନା ଆମେ ନିଜର ଘରଟିଏ ନଥାଇ ବି, ଭଙ୍ଗା ଘରେ ଥାଇ ବି ଆମେ ନୂଆ ଘରଟିଏ ପାଇବା ପାଇଁ ଯୋଗ୍ୟ ହୋଇପାରିଲୁ ନାହିଁ, କିନ୍ତୁ ସେମାନେ ଘର ପାଇପାରିଲେ। ଆମେ ନିଶ୍ଚୟ ବହୁତ ଦୁଃଖ କରିବୁ। ନବୀନ ସରକାରଙ୍କ ଅମଳରେ ଆମେ ଘରଟିଏ ପାଇପାରିଲୁ ନାହିଁ। ମୋହନ ସରକାର ଯଦି ଆମର ଅନୁରୋଧ ଶୁଣନ୍ତେ, ଆମେ ନିଶ୍ଚୟ ଉପକୃତ ହେବୁ। କାହିଁକିନା ମୋହନ ସରକାର ଅମଳରେ ଆମେ ଯଦି ଘରଟିଏ ପାଇପାରିବୁ, ସେ ଆମ ଅନୁରୋଧକୁ ବୁଝିପାରିବେ। ଆମେ ନିଶ୍ଚୟ ଧନ୍ୟ ମନେ କରିବୁ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ସେୟାର କରିବାର ଇଏ ମୋର ଗୋଟିଏ ଛୋଟିଆ ପ୍ରୟାସ। ଆପଣମାନେ ଭିଡ଼ିଓକୁ ବହୁଳ ଭାବରେ ସେୟାର କରନ୍ତୁ। ସେୟାର କଲେ କୌଣସି ଭାବରେ ଇଏ ସରକାରଙ୍କ ପାଖରେ ପହଞ୍ଚାଇପାରେ। ନବୀନ ସରକାର ସିଏ ଯେଉଁମାନଙ୍କୁ ଘର ଦେଇଥିଲେ କିମ୍ବା ଛାତ ଘର ଥିଲା, ସେମାନେ ବି ମୋହନ ସରକାରଙ୍କ ଅମଳରେ ଘର ପାଇବା ପାଇଁ ଯୋଗ୍ୟ ହେଲେ ନା। ଆମେ ନବୀନ ସରକାରଙ୍କ ଅମଳରେ ଘର ଖଣ୍ଡିଏ ପାଇନାହୁଁ ବି କି ମୋହନ ସରକାରଙ୍କ ଅମଳରେ ପାଇବାର ଯେଉଁ ଆଶା ଏବେ ସମ୍ପୂର୍ଣ୍ଣ ମରିଯାଉଛି। କାହିଁ ନିରାଶ ହେଲୁ ଆମେ, କାହିଁକିନା ଆମେ ନିଜ ଘର ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନଙ୍କ ସେୟାର ନିଶ୍ଚୟ ଲୋକମାନଙ୍କ ହୃଦୟକୁ ଛୁଇଁବ। ସେମାନଙ୍କର ପ୍ରତିକ୍ରିୟା ନିଶ୍ଚୟ କୌଣସି ହିସାବରେ ସରକାରଙ୍କ ପାଖରେ ପହଞ୍ଚାଇପାରେ। ଆଜି ପାଇଁ ଭିଡ଼ିଓ ଏତିକି।